ଗଣତି ସରିଲା, ମାଙ୍କର ହୁଣ୍ଡିରୁ ପଇସା ଆସିଲା, କ'ଣ କହିବେ?
ମାଆଙ୍କର ହୁଣ୍ଡିରୁ ଯାହା ପଇସା ଆସିଲା, ମୋଟ ସର୍ବମୋଟ 12,42,870 ଟଙ୍କା ବାହାରିଲା। ଆଉ ଏ ଟଙ୍କା ଆମେ ଆମର ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ ଆମେ ଜମା କରିବା।
ମୁଁ ଖରା ନାହିଁ, କେବେ ଚିହ୍ନଟ ହେଇଗଲା?
ବର୍ତ୍ତମାନ ଆପଣଙ୍କ
ଗତ ଥରଠୁ ଏ ବର୍ଷ ଆଉ 3 ଲକ୍ଷ ଟଙ୍କା ଅଧିକା ବାହାରିଛି।
କେତେ ଖୁସି, ମାଙ୍କ ପ୍ରତି ସମ୍ମାନ ବଢ଼ିଛି, ଲୋକ ବାହାରୁ ଆସୁଛନ୍ତି?
ବାହାରୁ ଲୋକ ଆସୁଛନ୍ତି, ଆମ ସହରର ଲୋକ, ଆମ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ଛତିଶଗଡ଼, ଏପଟେ ଆନ୍ଧ୍ର, ଏମିତି ବହୁତ ଭକ୍ତ ଏଠିକି ସମାଗମ କରୁଛନ୍ତି। ଆଉ ଭକ୍ତି ମାଆଙ୍କର କୃପାରେ ଆମେ ଏଠି ପ୍ରତି 2 ବର୍ଷ 3 2 ବର୍ଷକୁ ଥରେ ଘଟଯାତ୍ରା କରୁଛୁ। ସେଇଟା ବି ମହା ସମାରୋହରେ ପାଳନ କରୁଛୁ ଆଉ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରୁଛୁ। ଏମିତି ମାଆଙ୍କର କୃପାରେ ବର୍ତ୍ତମାନ ମନ୍ଦିରର ଉନ୍ନତି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ନାଇଁ, ସି ଅଲଗା ପରେ କରିବା, ସେଟା ପରେ କରିବା, ଏବେ ଡିଷ୍ଟର୍ବ କରନ୍ତୁ।
ମୁଁ ମା ଜଗତଜନନୀ ପୂଜାରୀ ବଲ୍ଲଭ ନାରାୟଣ ଖାଡ଼ଗାଁ କହୁଛି। ଆମର ଏଠୁ ଜଗତଜନନୀ ମନ୍ଦିର ମାଆଙ୍କର ଆଗରୁ ପରମ୍ପରାରୁ ଯେଉଁ ଚଳି ଆସିଛି, ପୂଜାପାତି ସବୁ ନିୟମ ଚାଲିଛି। ବାହାର ଲୋକ ବିଚାର ଆସୁଛନ୍ତି, ଆନ୍ଧ୍ରାରୁ ଆସୁଛନ୍ତି, ଏମ୍ପିରୁ ଆସୁଛନ୍ତି, ଉତ୍ତରପ୍ରଦେଶରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ସବୁଆଡ଼ୁ ମାଆଙ୍କର ପାଖରେ ଲୋକ ଆସି ଭିଡ଼ ବେଶୀ ହେଉଛି। ମାଆଙ୍କର ପୂଜାପାତି ହେଉଛି, ସବୁ ହେଉଛି। ମହାପ୍ରଭୁଙ୍କର ଯାତ୍ରା ମିଶ୍ର ହେଉଛି। ନବରାତ୍ର, ଦଶହରା ମାସେ ନବରାତ୍ର, ଚୈତ୍ର ମାସେ ନବରାତ୍ର, 3 ବର୍ଷକୁ ଥରେ ମାଆଙ୍କର ଘଟ ଯାତ୍ରା ମିଶ୍ର ହେଉଛି। ଆଉ ଏବେ ଏଇ ବର୍ଷ ଏବେ ହୁଣ୍ଡି ଖାଡ଼ିଲେ 12,42,000 ଆସିଲା, 870 ଆଇଲା ମାଆଙ୍କର।
ଚେଞ୍ଜ କେତେ ରହିଯାଇଛି?
ଚେଞ୍ଜ ଗଣା ହେଇନି, ସେ ଗଣିଲା ଉତାରୁ ହିସାବ କଲା ଉତାରୁ କହିବ।
ଆଉ ସୁନା ଆଉ କ'ଣ ରୂପା କେନ ଅଛି କେତେ?
ଅଳ୍ପ ସିଟା ସୁନା ଅଳ୍ପ, ରୂପା ଅଳ୍ପ ବାହାରିଲା।